ହେଲା, କ'ଣ ଦେଖୁଛ?
କିଛି ନାହିଁ।
ମୁଁ ତମ ମୁହଁକୁ ଦେଖି ଠିକ୍ ବୁଝିପାରୁଛି। କୁହ, କ'ଣ ପାଇଁ ମନ ଦୁଃଖ ହେଲା? ଆରେ କୁହ ନା, କ'ଣ ପାଇଁ ମନ ଦୁଃଖ ହେଲା କୁହ। ମୁଁ ଜାଣିଛି ନନ୍ଦ, ତମେ ଘରକୁ ଝୁରୁଛ। ମା ବାବା ଘରକୁ ଚାଲ। ନନ୍ଦ, ଏକୁଟିଆ ଲାଗୁଛି ନା?
ହଁ ଚନ୍ଦନ, ଭାରି ଏକୁଟିଆ ଲାଗୁଛି। ଏଠି ନିଜ ଘର ଲୋକ କି ନିଜ ପ୍ରିୟର ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ପାଇବା ଯେମିତି ଗୋଟେ ସ୍ୱପ୍ନ।
ଆସ୍ତେ ଆସ୍ତେ ଆସ୍ତେ।
ଆଉ ଜାଣିଛ ଚନ୍ଦନ, ମୁଁ ଯଦି ଏବେ ଘରେ ଥାନ୍ତି ନା, ତାହେଲେ ବହୁତ ଧୁମଧାମରେ ମୋ ସାତଖିଆ ପାଳନ ହେଇଥାନ୍ତା। ବାବା ମା ସମସ୍ତେ କେତେ ଖୁସି ହେଉଥାନ୍ତେ। ଆଉ ପଟ୍ଟନାୟକ ପରିବାରର ନୂଆ ଉତ୍ତରାଧିକାରୀ ଆସିବା ଖୁସିରେ ସେମାନଙ୍କ ଗୋଡ଼ ଆଉ ତଳେ ଲାଗୁନଥାନ୍ତା। ମୋ ଛୁଆ ଆସିବା ଖୁସିରେ ସେ ଘରଟା ପୁରା ପୁରି ଉଠନ୍ତା, ଆଉ ଆଈ ମା ବି ତାଙ୍କ ଆଶୀର୍ବାଦ ଦେଇଥାନ୍ତେ। କିନ୍ତୁ ଏବେ ସେମାନେ ତାଙ୍କ ନାତି ନାତୁଣୀର ଖୁସିରୁ ବଞ୍ଚିତ ହେଉଛନ୍ତି। ଚନ୍ଦନ, ତମକୁ କ'ଣ ଲାଗୁନି ଯେ ଏବେ ଆମର ସେଇଠି ରହିବା ଦରକାର?
ଆମେ ତ ଏଇ ଜୀବନକୁ ବାଛି ନେଇଛେ ନନ୍ଦ, ତମ ନିରାପତ୍ତା ପାଇଁ ଆଉ ଆମ ଛୁଆର ସୁରକ୍ଷା ପାଇଁ। ତମେ କ'ଣ ଭୁଲି ଯାଉଛ ନନ୍ଦ, ତମ ଜୀବନ ପଛରେ ଜଣେ ପଡ଼ିଯାଇଥିଲା ବୋଲି? ତମେ କ'ଣ ଭୁଲି ଯାଇଛ ତମକୁ ଘରୁ ବାହାର କରିବା ପାଇଁ କେତେ ବଡ଼ ଷଡ଼ଯନ୍ତ୍ର ହେଇଥିଲା? ଆମକୁ ଅଲଗା କରିବା ପାଇଁ କି କି ଖେଳ ଖେଳା ଯାଇଥିଲା? ତମେ ନନ୍ଦିନୀ ବୋଲି ଜାଣିବା ପରେ ବି ସେମାନଙ୍କ ଉଦ୍ଦେଶ୍ୟ ବଦଳିବନି, ଆହୁରି ଡେଞ୍ଜରସ୍ ହେଇଯିବ। ଦେଖ ନନ୍ଦ, ଆମେ ତମ ଜୀବନର ରିସ୍କ ନେଇପାରିବାନି।
କିନ୍ତୁ ଚନ୍ଦନ, ମୋତେ ଏମିତି ଗୋଟେ ଜୀବନ ଜିଇଁ ଜିଇଁ ବିରକ୍ତ ଲାଗିଲାଣି। ଆଉ ତା ଛଡ଼ା ଆମେ ତ ବହୁତ ମାସ ଧରି ଏଠି ରହିଲେଣି, କିଏ ଜାଣିଛି ତା ଭିତରେ ହୁଏତ ସେମାନଙ୍କ ଉଦ୍ଦେଶ୍ୟ ବଦଳି ଯାଇଥିବ। ଆମର ବିଶ୍ୱାସ ଯେ ମୋର ପ୍ରେଗନେନ୍ସି ବିଷୟରେ ଜାଣିବା ପରେ ସେମାନଙ୍କ ଖରାପ ଉଦ୍ଦେଶ୍ୟ ନିଶ୍ଚୟ ବଦଳି ଯାଇଥିବ।
ତମେ ଭୁଲି ଯାଅନି ନନ୍ଦ, ମୁଁ ତୁମକୁ ବହୁତ ଥର କହିଛି, ତମର ପିଲାପିଲି କଥା ଜାଣିବା ପରେ ବି କେହି ଜଣେ ତୁମକୁ ମାରିଦେବା ପାଇଁ ମନ୍ଦିର ଉପର ସିଡ଼ିରୁ ଠେଲି ଦେଇଥିଲା, ଆଉ ତୁମକୁ ପୁଣି ଥରେ ବି ସେ ଆଟାକ୍ କରିଥିଲା ବିଷାକ୍ତ ଲଡ଼ୁ ଦେଇ। ଆଉ ତୁମେ କହୁଛ ତାଙ୍କ ଉଦ୍ଦେଶ୍ୟ ବଦଳି ଯାଇଥିବ ବୋଲି। ନନ୍ଦୁ, ଏ ଜୀବନ ବହୁତ ଭଲ, ଆମେ ସାଥୀ ଅଛେ, ଶାନ୍ତିରେ ଅଛେ, ଆଉ କ'ଣ ଦରକାର ଆମର? ଆଚ୍ଛା, ମୁଁ ଗୋଟେ ଗପ କହୁଛି, ତମେ ଶୁଣ। ହଁ, ଗୋଟେ ସ୍ୱାମୀ ସ୍ତ୍ରୀ ଥିଲେ। ସ୍ତ୍ରୀ ଜଣକ ତା ସ୍ୱାମୀକୁ ଜମା ବି ଭଲ ପାଉନଥିଲା, ଭାରି ହଇରାଣ କରୁଥିଲା। ସ୍ୱାମୀଟି ଉପାୟ ଖୋଜିବା ପାଇଁ ଦିନେ ଗୋଟେ ବାବାଙ୍କ ପାଖକୁ ଗଲା, ଆଉ ସେ ବାବାଙ୍କୁ ଯାଇ ଦେଖା କଲା ଆଉ କହିଲା କି ବାବା, ମୋ ଦୁଃଖର ଟିକେ ଉପାୟ ବତାନ୍ତୁ। ସେଠୁ ବାବା କହିଲେ, ଆରେ ବତ୍ସ, ମୁଁ ଯଦି ଉପାୟ ପାଇଥାନ୍ତି ତାହେଲେ ମୁଁ କ'ଣ ଆଜି ବାବାଜୀ ହେଇଥାନ୍ତି? ଆଁ? ମୁଁ କିନ୍ତୁ ତମକୁ ସେମିତି ଜମା ବି ଭାବେନି। ମୁଁ କ'ଣ ଭାବେ ଜାଣ? ମୁଁ ତମକୁ ଗୀତରେ କହୁଛି, ଝୁମକା ଟିକେ ତୁ ତ ହଲେଇ ଦେ, ରୁଣୁ ଝୁଣୁ କରି ତୁ ତ ବଜେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁଣୁ ଝୁଣୁ କରି ତୁ ତ ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲେ ତୁ ହସିଲେ ମୁକୁ ତ ଝରିବ, ତୁ ତ ମୋର ପରି କିଏ ହବ ତୋ ସରି ହେ।
ଶାଶୁମା, ତମେ ଯଦି ଟିକେ ଘର ଦାୟିତ୍ୱ ସମ୍ଭାଳନ୍ତ, ମୁଁ ଭାବୁଥିଲି କି ଟିକେ ଘରକୁ ଯାଇ ବୁଲି ଆସନ୍ତି।
ହଠାତ୍ ତୋ ବାପଘର କଥା କେମିତି ମନେ ପଡ଼ିଗଲା? ତୁ ଯାଇପାରିବୁନି।
ମୁଁ ଯାହା ବି ହେଲେ ଯିବି ଆଉ ଯାଇକି ଆସିବି। ଆଚ୍ଛା, ମୁଁ ବାହାରକୁ ଗଲେ ତମର ଏତେ ପ୍ରୋବ୍ଲେମ୍ କାହିଁକି ହୁଏ?
ଆଚ୍ଛା, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଚକିରେ ସବୁ ମସଲା ପେଶି ସାରିଛୁ? ସବୁ କାମ ସାରିଛୁ?
ନାଇଁ ମୋ ଶାଶୁ, ଇଏ ମାନେ ଶାଶୁ ମା, ଗୋଟେ ସପ୍ତାହ ଭିତରେ ସାରିଦେବି। ହେଲେ ଏତେ ଗୁଡ଼ିଏ ମସଲା ଗୋଟେ ଦିନ ଭିତରେ ତ ପେଶା ହେଇପାରିବନି। ତେଣୁ ଏତେ ଦିନ ଯାଏ ଘରକୁ ଯିବାକୁ ଅଟକାଇବାଟା ଅନ୍ୟାୟ ଶାଶୁମା।
ଆରେ, କୁଆଡ଼େ ଯିବାର ପ୍ଲାନିଂ ଚାଲିଛି?
ଭଲ ହେଲା ସମୀର, ତମେ ଆସିଗଲ। ଆକ୍ଚୁଆଲି ମୁଁ ଆମ ଘରକୁ ଯିବାକୁ ବାହାରିଛି। ତମେ ଟିକେ ଶାଶୁ ମାଆକୁ କୁହ ନା ପ୍ଲିଜ୍।
ଆଚ୍ଛା ହଉ, ମୁଁ କହିବି, ତମେ ସେ କଥା ଛାଡ଼, ଗଲ ମୋ ପାଇଁ ଟିକେ ବାଢ଼ିବ, ଯାଅ ଟିକେ ଖାଇବା ବାଢ଼ିଦେବ, ଯା ଯାଅ।
ଆଜି ତୋର କାମ କେତେ ଦୂର ଗଲା? ଚନ୍ଦନ ମିଡ଼ିଆ କମ୍ପାନୀକୁ ତୋ ନାଁରେ ଟ୍ରାନ୍ସଫର କଲୁ ନା ନାଇଁ?
ମା, ସବୁକିଛି ସରିଯିବା ଉପରେ, ଖାଲି କିଛିଟା ବ୍ୟବସାୟ ଅଛି ଯେଉଁ ସବୁ ମୋ ନାଁରେ କରିବା ବାକି ଅଛି। ଖାଲି ଥରେ ମାମୁଁ ସବୁ ପାୱାର ଅଫ୍ ଆଟର୍ଣ୍ଣି ମୋ ନାଁରେ କରିଦିଅନ୍ତୁ, ଆଉ ତାପରେ ଏ ସବୁ ସମ୍ପତ୍ତିର ଏକମାତ୍ର ମାଲିକ ମୁଁ ହେବି, ମୁଁ। ଆଉ ତୁ ଦେଖିବୁ ଚନ୍ଦନ ଆଉ ତା ପରିବାର ଲୋକମାନେ ମୋ ଇଶାରା ନାଚିବେ। ହଁ।
ଚନ୍ଦନ ଆଉ ନନ୍ଦିନୀ ଏ ଘର ଛାଡ଼ି ଚାଲିଯିବା ପରେ ଯାଇ ଆମ କାମ ସହଜ ହେଇଯାଇଛି। ମୁଁ ତ ଠାକୁରଙ୍କୁ ପ୍ରାର୍ଥନା କରୁଛି ସେ ଦୁଇ ଜଣ କେମିତି ଘରକୁ ଆଉ ନ ଫେରନ୍ତୁ।
ନାଇଁ ମା, ସେମାନଙ୍କୁ ଫେରିବାକୁ ହବ, କାହିଁକି ନା ସେ ନନ୍ଦିନୀଠୁ ଯେ ପର୍ଯ୍ୟନ୍ତ ଯାଏ ମୁଁ ମୋ ଆଶୁ ମରିବାର ପ୍ରତିଶୋଧ ନ ନେଇଛି, ସେଇ ପର୍ଯ୍ୟନ୍ତ ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେବିନି, କେବେ ବି ନୁହେଁ। ଆଉ ସେ ଚନ୍ଦନ ପଟ୍ଟନାୟକକୁ ବର୍ବାଦ କରି ତାର ସବୁ ସମ୍ପତ୍ତିକି ମୋ ହାତ ମୁଠାକୁ ନେଲା ପରେ ଯାଇ ମୁଁ ଟିକେ ଶାନ୍ତି ହେବି।
କିନ୍ତୁ ବାବା, ସେମାନେ ତ 5 ମାସ ହେଲାଣି କୁଆଡ଼େ ଗାୟବ ହେଇଯାଇଛନ୍ତି। ତୁ ତ ସେମାନଙ୍କୁ କେତେ ଖୋଜିଲୁଣି। ଚନ୍ଦନ ନନ୍ଦିନୀକୁ ନିରାପଦରେ ଲୁଚେଇକି ରଖିଛି, ମୂଷା ଗାତରେ ପଶିଲା ଭଳି।
ଆଉ ମୁଁ ସେ ମୂଷାକୁ ଗାତରୁ ବାହାର କରିବି, that two ବହୁତ ଜଲ୍ଦି। ହଁ।
ଧୀରେ ବସ, ଧୀରେ ବସ। ଦେଖ, ତମ ପାଦ ଫୁଲିଛି, ଉଷୁମ ପାଣିରେ ଟିକେ ପାଦଟା ଧୋଇଦେଲେ ତମ ପାଦ ଫୁଲା କମ୍ ହେଇଯିବ।
ନାଇଁ, ତମେ ମୋ ଗୋଡ଼ ଧରନି, ମୋତେ ପାପ ଲାଗିବ।
ଆରେ, ଏଥିରେ ପାପ ପୁଣ୍ୟ ଏସବୁ କେଉଁଠି ଆସିଲା? ମୁଁ ଏସବୁ ପୁରୁଣା କାଳିଆ କଥାକୁ ଜମା ବିଶ୍ୱାସ କରେନି।
କିନ୍ତୁ ମୁଁ ବିଶ୍ୱାସ କରେ। ତମେ ଯଦି ମୋତେ ପ୍ରକୃତରେ ଭଲ ପାଉଥିବ ନା, ତାହେଲେ ତମେ ମୋ ଗୋଡ଼ ଏମିତି ଛୁଇଁବନି, ଓକେ?
ନନ୍ଦୁ,
କହିଲି ପରା ତମେ ଛୁଇଁବନି ବୋଲି, ନହେଲେ ମୁଁ ତ ନର୍କରେ ପଡ଼ିବି। ଆଉ
ଚୁପ୍ କର କହୁଛି।
ତମ ପାଇଁ ମୁଁ ଆଜି ପନିର ବଟର ମସଲା, ଗାଜର ହାଲୁଆ ଆଉ ଚିଲି କୋବି ତମକୁ ଭଲ ଲାଗିବ ବୋଲି ମୁଁ ବନେଇଛି।
ମୀରା, ତୁମକୁ କ'ଣ କହୁଛି ପରା ସୁଜାତା। ହଁ, ତମେ କୁଆଡ଼େ ହଜିଯାଇଛ?
ହଁ।
ମାଇଁ, ତମ ପାଇଁ ମୁଁ ଚିଲି କୋବି, ଗାଜର ହାଲୁଆ ଆଉ ପନିର ବଟର ମସଲା ବନେଇଛି। ଟିକେ ଟେଷ୍ଟ କରି ଦେଖିଲ କେମିତି ଲାଗୁଛି।
ଯାହା ହେଇଥିଲେ ବି କ'ଣ ଅଛି ମୀରା, ମୋ ଚନ୍ଦନ ସିନା ଥିଲେ ମୋତେ ଭଲ ଲାଗିଥାନ୍ତା, ହେଲେ ତା ବିନା ତ ସବୁ ଖାଲି ଖାଲି ଲାଗୁଛି।
ମାଇଁ, ତମେ କ'ଣ ଚନ୍ଦନଙ୍କର ଫେରିବା ବାଟକୁ ଚାହିଁ ବସିଛ? ଆମେ ତ କେହି ବି ଜାଣିନୁ ଚନ୍ଦନ ଆଉ ମାନେ ଫେରିବେ କି ନାହିଁ।
ତମେ ଏମିତି କଥା କେମିତି କହିପାରୁଛ? ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ତମେ ସେମାନଙ୍କ ବିଷୟରେ ଏମିତି କେମିତି ଭାବିପାରୁଛ? କୋଉ ସାହସରେ ଭାବିପାରୁଛ? ଆରେ ଚନ୍ଦନ ନନ୍ଦିନୀ ଯୋଉଠି ବି ଥାଆନ୍ତୁ, ସେମାନେ ବହୁତ ଭଲରେ ଥାଆନ୍ତୁ, ଆଉ ତାଙ୍କର ସେ ଛୁଆଟା ବି ନିରାପଦରେ ଥାଉ। ଆଉ ହଁ, ମାମୁଁ ମାଇଁଙ୍କ ଭଳି ମୋର ବି ପୁରା ବିଶ୍ୱାସ ଅଛି ସେମାନେ ଖୁବ୍ ଜଲ୍ଦି ଏଠିକି ଫେରି ଆସିବେ।
ଇଏ ସମୀର ଟିକେ ଅଧିକ ହେଇଗଲା।
ତୁମ ଚନ୍ଦନ ଆଉ ନନ୍ଦିନୀକି ଖୋଜିବାକୁ ଯାଇଥିଲୁ କି ବାବା? ତାଙ୍କର କିଛି ଖୋଜ ଖବର ନେଇଛୁ?
ହଁ ମାଇଁ, ମୁଁ ତାକୁ ନିଜ ଜୀବନକୁ ବାଜି ଲଗେଇ ଖୋଜୁଛି। ଯେତେ ଯାହା ବି ହେଲେ ତାଙ୍କଠୁ ମୋର ହିସାବ ତୁଟେଇବାର ଅଛି ନା।
ଏବେ କ'ଣ ହବ? ଇଏ ତ ଜୋସ୍ରେ ଆସି କହି ପକେଇଲା, କିନ୍ତୁ ଏବେ
ହିସାବ ତୁଟେଇବୁ?
ଆକ୍ଚୁଆଲି ମାମୁଁ ମାଇଁ, ମୁଁ ତମମାନଙ୍କ କଷ୍ଟ ଆଉ ଦେଖିପାରୁନି। ତମେ ଦେଖିବ ଚନ୍ଦନ ଘରକୁ ଫେରି ଆସିଲା ପରେ ମୁଁ ତା ସହିତ କେମିତି କଳି ଝଗଡ଼ା କରିବି, ସେ ସବୁଦିନ ପାଇଁ ମନେ ରଖିବ। ହଁ, ଦେଖିଦେବ।
ସୁଜାତା, ସୁଜାତା।
ଘର ଛଡ଼ା ପୁଅର ଦୁଃଖୀ ମା ବାପା ବିଚରା, ସେମାନେ ଏତିକି ବି ଜାଣିନାହାନ୍ତି କି ତାଙ୍କ ପୁଅ ବୋହୂ ଏ ଘରକୁ ଆସିଲା ପରେ ତାଙ୍କ ସହିତ କ'ଣ ହେବ। ଆଉ ମୁଁ ସେ ପ୍ଲାନ୍ ଅଲରେଡ଼ି କରିସାରିଛି, ଯେମିତିକି ସେ ଲୁଚିଥିବା ଗାତରୁ ଆପେ ଆପେ ବାହାରି ଆସିବାକୁ ବାଧ୍ୟ ହେବେ। ଆଉ ହଁ, ଏଠି ଆସି ପହଞ୍ଚିଲା ପରେ ସେମାନେ ବୁଝିପାରିବେନି କି ତାଙ୍କ ଅବସ୍ଥା କ'ଣ ହେବ। ହଁ।
କେତେ ଭଲ ଥିଲା ସେ ପୁରୁଣା ଦିନ ଗୁଡ଼ିକ। ପରିବାର ଲୋକ ଏକାଠି ହୋଇ କେତେ ଆନନ୍ଦରେ ଆମେ ଦିନ ବିତାଉଥିଲୁ। ହେଲେ ଆଜି ଏ ପରିବାର ଭାଙ୍ଗି ଦି ଭାଗ ହେଇଯାଇଛି ଅପା।
ହଁ, ଚନ୍ଦନ କଥା ବହୁତ ମନେ ପଡ଼ୁଛି। ଆଉ ସମୀର କହୁଥିଲା ଅଫିସରେ ଏମିତି ଗୋଟେ ଦିନ ନାହିଁ ଯେ ଚନ୍ଦନ କଥା ମନେ ପଡ଼ୁନି। ଆଉ ନନ୍ଦିନୀ ଯେମିତି ବି ହଉନା ସେ ଭଲ କାମ କରୁଥିଲା।
ଆଉ ମୁଁ ସାବତ ବୋହୂ ନା, ମୁଁ ଯାହା କଲେ ମୋ ଶାଶୁଙ୍କର ଜମା ବି ପସନ୍ଦ ନୁହଁ। କହନ୍ତିନି, ପାଖରେ ଥିଲାବେଳେ ଜଣା ପଡ଼େନି, ହେଲେ ଜଣେ ପାଖରୁ ଚାଲିଗଲା ପରେ ତା ମୂଲ୍ୟଟା ଠିକ୍ ଜଣାପଡ଼େ।
ମୀରା, ତୁ ତ ମୋ ପ୍ରିୟ ବୋହୂ, ତୁ କାହିଁକି ମନ ଦୁଃଖ କରୁଛୁ? ଏମିତିରେ ବି ଅପା ତତେ ବହୁତ ଭଲ ପାଆନ୍ତି, ବାହାରକୁ ସିନା ଦେଖାନ୍ତିନି। ତୁ ଜମାରୁ ବି ମନ ଉଣା କରନା।
ମାଇଁ, ତମେ କେତେ ଭଲ। ହଉ ଛାଡ଼ ସେ କଥା, ଏଇଟା ମାମୁଁ ଆଉ ସମୀରଙ୍କର ଲଞ୍ଚ ବକ୍ସ। ସେମାନେ କୁଆଡ଼େ ଗଲେ?
ଆମେ ଅଫିସ ବାହାରିଲୁ।
ନିଅ ତମ ଟିଫିନ୍। ମାମୁଁ ନିଅନ୍ତୁ।
ମାମୁଁ, ମାମୁଁ, ଆକ୍ଚୁଆଲି କେତେଟା ପେପରରେ ସାଇନ୍ ଦରକାର ଥିଲା ଆପଣଙ୍କର। ଏଇ ବାହାନାରେ ଇଏ ଲିଗାଲ ଡକୁମେଣ୍ଟ ମାମୁଁଙ୍କଠୁ ସାଇନ୍ କରିନେଲେ ଦୁଇଟା ଫ୍ୟାକ୍ଟ୍ରି ମୋ ହାତକୁ ଆସିଯିବ, ମାନେ ଅଧା ପ୍ରପର୍ଟି ମୋର ହେଇଯିବ। ୟେସ୍।
ମୁଁ ତ ସବୁ ଡକୁମେଣ୍ଟ ମାନେ ସାଲାରୀ ସିଟ୍ରେ ସାଇନ୍ କରିଦେଇଥିଲି।
ଓ ଗଡ୍, ମୁଁ ଏ ପେପର ଭିତରେ ଯେଉଁ ଅସଲ ଡକୁମେଣ୍ଟ ରଖିଛି ତାକୁ ମାମୁଁ ଦେଖିଦେଲେ ମୁଁ ତ ଧରା ପଡ଼ିଯିବି। ଓ ଗଡ୍, ଭାବିଥିଲି ମାମୁଁ ନ ଦେଖିକି ସେସବୁ ସାଇନ୍ କରିନେବେ, ଏବେ କ'ଣ ହେବ? ମାମୁଁ, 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 ମୁଁ କ'ଣ କହୁଥିଲି କି ୟାଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମର ସେ ସେୟାର ମାର୍କେଟ ମିଟିଂଟା। ସୋ ମୁଁ ଏଇଟା ଆପଣଙ୍କୁ ଗାଡ଼ି ଭିତରେ ଦେଖେଇଦେବି ଆଉ ସବୁ କଥା ବୁଝେଇ ବି ଦେବି, ଆପଣ ଆରାମସେ ସେଇଠି ହିଁ ସାଇନ୍ କରିଦେବେ। ଏବେ ଆମର ସେଠିକି ଯିବା ଇମ୍ପୋର୍ଟାଣ୍ଟ ନା, ସୋ
ଓକେ।
ଠିକ୍ ଅଛି, ଚାଲ। Thank ଗଡ୍, ବୁଢ଼ା ଲିଗାଲ ଡକୁମେଣ୍ଟ କିଛି ଦେଖିପାରୁନି। ଓହୋ।